ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ, ନମସ୍କାର। ମୁଁ ଦୀପା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ଗୁରୁବାର ଆଉ ଏବେ ଟାଇମ୍ ହେଲାଣି 5:30, 5:30 ବାଜିଗଲାଣି। ଆଉ ମୁଁ ସକାଳଠୁ କୌଣସି ବ୍ଲଗ୍ ବନେଇନି, ତ ସକାଳଠୁ ବନେଇନି, ଏବେ ଇଭିନିଂରୁ ବନେଇବି ଆଉ ଛୋଟ ବ୍ଲଗ୍ଟେ ବନେଇବି, ଆଉ ସେଇଟା ସୁବିଧା ହେବ। ଛୋଟ ବ୍ଲଗ୍ଟେ ବନେଇବି, କାଲି ସକାଳୁ ଅପଲୋଡ଼ କରିଦେବି ସେଟା। ଆଉ ଆଜି ସକାଳୁ ଯେଉଁ ଭିଡ଼ିଓଟା ଅପଲୋଡ଼ କରିଛି, ଆପଣମାନେ ଦେଖିଲେନି କି ନାହିଁ, ପ୍ଲିଜ୍ ଯଦି ଦେଖିନାହାନ୍ତି ତାହେଲେ ଦେଖି ନିଅନ୍ତୁ। ମୁଁ କିଛି ଜଣଙ୍କର ଭିଡ଼ିଓ ବୋଧେ ସକାଳୁ ଦେଖିଥିଲି, ଦେଖିକି କମେଣ୍ଟ କରିଥିଲି, ଆଉ କିଛି ଜଣଙ୍କର ରହିଯାଇଛି। ଚେଷ୍ଟା କରିବି ରାତିକି, କାହିଁକିନା ଭିଡ଼ିଓ ଯେହେତୁ ଅପଲୋଡ଼ କରୁଛି ଆଉ ସେମିତି ଡାଟା ବି ନାହିଁ ମୋର। କାଲି ସକାଳୁ ଅପଲୋଡ଼ କରିବି ଗୋଟେ ଛୋଟ ଭିଡ଼ିଓ, ଯାହାଦ୍ୱାରା ଡାଟା ବି ବଞ୍ଚିଯିବ ଆଉ ମୁଁ ଆରାମସେ ସବୁ କିଛି ଦେଖିପାରିବି ସମସ୍ତଙ୍କର ଭିଡ଼ିଓ ବିଷୟରେ। ବର୍ତ୍ତମାନ ମୋର କାମ ଷ୍ଟାର୍ଟ, ମାନେ ପାଖାପାଖି ଅଧା କାମ ମୁଁ ସାରି ସାରିଲିଣି, ଯେମିତି କିଚେନ୍ କ୍ଲିନ୍ କରିବା, ବର୍ତ୍ତନ ଧୋଇବା, ଆଉ କ୍ଷୀର ଗରମ କରିକି ଛୁଆମାନଙ୍କ ପାଇଁ ରେଡ଼ି କରିବା। ଡାଲି ଅଲରେଡ଼ି ବସେଇ ସାରିଛି, ବୁଟ ଡାଲି, ଆଳୁ ଆଉ ଅମୃତଭଣ୍ଡାର ତରକାରୀ ବନେଇମି, ରୁଟି ବନେଇମି। ଆଉ କ୍ଷୀର, ଚା ଆଉ ସନ୍ଧ୍ୟାବେଳେ ମୁଁ ଆଉ ପିଉନି। ବାବାଙ୍କୁ ବି ଆଜି ମନା କଲି ଯେ କ୍ଷୀର ପିଇଦିଅ, ରାତିରେ ତ ତରକାରୀ ରୁଟି ଖାଇବ, ତେଣୁକରି ଏବେ କ୍ଷୀରଟା ପିଇଦିଅ। ଶୁଖିଲା ତରକାରୀ ହେଲେ ସେ କ୍ଷୀର ଲଗେଇ ଖାଇବେ। ଆଉ କଥା କହୁ କହୁ ହେଇଗଲା ସତ୍ୟାନାଶ। ଟିକେ ଅନ୍ୟମନସ୍କ ହେଲା ମାନେ କ୍ଷୀର ସବୁ ବୋହିଯିବ। ଏଇଆ ବା ଅସୁବିଧା। ଆଉ ମୁଁ ଏମିତି ସବୁବେଳେ ଅନ୍ୟମନସ୍କ ହେଇଯାଏ। ଟିକେ ଗୋଟେ କଥା ଯଦି ରହିଲେ ଆଉ ଗୋଟେ କଥାକୁ ଭୁଲିଯିବି ପୁରା ସମ୍ପୂର୍ଣ୍ଣ। ଆଉ କ୍ଷୀର ଟିକେ ବୋହିଗଲା, ତାକୁ ପୋଛି ଦେଉଛି। ଏହେ, କ୍ଷୀର ସବୁ ବୋହିଗଲା, ଏସବୁ ଅସନା ହେଇଗଲା। ଏବେ ହିଁ ପୋଛିଥିଲି, ଏବେ ଥାଉ, ତା ଭିତରେ ଗରମ ହେଇଛି। ଆଉ ଏଠି ଏଇ କ୍ଷୀର ହେଇ ରେଡ଼ି। ଏଟା ବାବାଙ୍କର, ଏଟା ମୋର, ଏଟା ଛୁଆ ଦୁଇ ଜଣଙ୍କର କ୍ଷୀର ଏଠି ରେଡ଼ି। ଆଉ ସେମାନେ ଏଇ ବିସ୍କିଟଟା ଖାଇସାରିଥିଲେ, ଖାଇଛନ୍ତି, ଆଉ ଏତିକି ଅଛି। ଆଉ ଏଥିରେ ବସେଇଛି ପାଇଁ ବୁଟ ଡାଲି ଡାଲମା ହେବ, ରୁଟି ହେବ। ଖାଲି ମାମା ପାଇଁ ଚା ବନେଇନି। ସେ କ'ଣ କଣି ତୋର ସବୁ ବାଗ, ସେ କ'ଣ ଖେଳଣା ପରେ ତୁ ଖେଳିବୁ ଏଇଖିଣା, ପାଠ ପଢ଼ିବୁନି କି? କ'ଣ ଖାଇବୁ ଛେଚା ଏଇଖିଣା? ଆଗେ ପାଠ, ତାପରେ ଯାଇ ଖେଳ। ନା ନା, ସେ କଥା ହବନି ତ। ବସ, ଦେଖିବି ନା। ବୁଟ ଡାଲି ଡାଲମା ସିଝିଗଲାଣି ଆଉ ଏବେ ବଘାରିବା ପାଇଁ ମୁଁ ଏଠି କଢ଼େଇରେ ତେଲ ନେଇ ନେଇଛି। ତେଲ ଗରମ ହେଇଗଲାଣି ଆଉ ସେଥିରେ ଦେଇଦେବି ସର୍ବପ୍ରଥମେ ଫୁଟଣ, ପଞ୍ଚ ଫୁଟଣ ଦେଇଦେବା କିଛି। ପଞ୍ଚ ଫୁଟଣ ଦେଇଦେଇକି ସେଥିରେ ଆଡ଼୍ କରିବା ଶୁଖିଲା ଲଙ୍କା, ତେଜପତ୍ର ଆଉ ଜିରା। ଇଏ ହେଲା ଜିରା, ତାପରେ ଅଦା ଟିକେ ଦେଇଦେବା, ଜିରା ଗୁଣ୍ଡ, ଖାଲି ଅଳ୍ପ ଜିରା ଗୁଣ୍ଡ। ଟିକେ ଭାଜି ଯିବା ପାଇଁ ଛାଡ଼ିଦେବା। ତାପରେ ଦେବା ଲଙ୍କା ଗୁଣ୍ଡ, ଦେଇଦେଇଛି ଟିକେ ଲଙ୍କା ଗୁଣ୍ଡ। ତାପରେ ଦେଇଦେବି ଟମାଟୋ। ତାକୁ ଭଲ ଭାବରେ ମିକ୍ସ କରିନେଇକି ତାକୁ ଭଲ ଭାବରେ ମେଲ୍ଟ କରିନେବା। ତାପରେ ବୁଟ ଯାଇକି ଆମେ ଏଥିରେ ଢାଳିଦେବା। ଟମାଟୋଟା ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଏଥିରେ ଆମେ ବୁଟ ଡାଲି ସିଝେଇକି ରଖିଛି, ତାକୁ ଢାଳିଦେବା। ଢାଳି ଦେଇକି ତା ଦେହରେ ଟିକେ ପାଣି ଦେଇଦେବା। ପାଣି ଦେଇଦେଇକି ଫୁଟିବା ପାଇଁ ଛାଡ଼ିଦେବା। ସେ ଭଲ ଭାବରେ ଫୁଟିକି ତା ଦେହରେ ଭଲ ଭାବରେ ମସଲାଟା ମିଶିଗଲେ ତରକାରୀଟା ଭଲ ଲାଗିବ। ରୁଟି, ପୁରୀ, ପରଟା ସବୁଥିରେ ଏଇଟା ଭଲ ଲାଗେ। ପାଣି ଟିକେ ଦେଇଦିଏ ମୁଁ, ଯେତିକି ଦରକାର ମୁଁ ଏଠି ପାଣି ଦେଇଦେଇଛି, କାହିଁକିନା ଏଇଟା ବୁଟ ଡାଲିଟା ଯେହେତୁ ଏଇଟା ବହୁତ ପାଣି ସୋକ୍ କରିନେବ, ସେଥିପାଇଁ ଏତିକି ପାଣି ଦେଇଛି। ଟିକେ ଫୁଟିଗଲା ପରେ ବାସାକୁ ବନ୍ଦ କରିଦେମି। ତାପରେ ଆମେ ବସେଇବା ଗରମ ପାଣି ବାବାଙ୍କ ପାଇଁ। ଟିକେ 15 ମିନିଟ୍ ନେଲି ରେଷ୍ଟ, ମାନେ ଟିକେ ବସିଲି, ମୋ ଗୋଡ଼ ଫୋଡ଼ କ'ଣ ହେଇଗଲାଣି ଅଟା ଚକଟିକି। ଆଉ ତା ଭିତରେ ତରକାରୀଟା ତ ହେଇ ବଘାରି ଦେଇଥିଲି, ରୁଟିଟା ତ ସବୁ ବେଲିକି ନେଇ ଆସିଛି, ଖାଲି ଫଟାଫଟ ଫଟାଫଟ ସେକି ନେବି। ଆଉ 8ଟା ବାଜି ନାହିଁ, 8ଟା ବାଜିବାକୁ 15 ମିନିଟ୍ ଅଛି, ତା ଭିତରେ ରୁଟି ବନେଇ ନେବି। ଠିକ୍ 8ଟା ବାଜିଯିବ, ଛୁଆମାନଙ୍କୁ ଖାଇବାକୁ ଦେଇଦେବି। ତାପରେ ଫେରେ ଆମେମାନେ ଖାଇନେବୁ 9ଟା ବେଳକୁ। ଛୁଆମାନେ 8ଟାରେ ଖାଆନ୍ତି, ଆମେ 9ଟା 9:30 ଭିତରେ ଖାଇନେବୁ। ଥଣ୍ଡାଟା ବି ବହୁତ ପଡ଼ୁଛି, ସେଥିପାଇଁ ଆଉ ବସିବାକୁ ଇଚ୍ଛା ହେଉନି। ଛୁଆମାନେ ବି ଶୋଇପଡ଼ୁଛନ୍ତି ଥଣ୍ଡାରେ, ତ ବସିବାକୁ ଜମାରୁ ବି ଇଚ୍ଛା ହେଉନି। ଛୋଟ ବ୍ଲଗ୍ଟା ମୋର ଆଜିର କେମିତି ଲାଗିଲା ନିଶ୍ଚୟ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଯେଉଁମାନେ ନ୍ୟୁ ଅଛନ୍ତି ଚ୍ୟାନେଲରେ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ କ୍ଲିକ୍ କରିବେ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଯେଉଁମାନେ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ମୁଁ ଫଟାଫଟ ରୁଟିଟା ରୁଟିଟା ବନେଇ ନେଇଛି। ଆଉ ବର୍ତ୍ତମାନ ହେଲାଣି 8:15। ଛୁଆମାନଙ୍କୁ ଖାଇବାକୁ ଦେଇଦେବା, ନହେଲେ ବହୁତ ଲେଟ୍ ହେଇଯିବ, ଶୋଇପଡ଼ିବେ ଆଉ ଜମାରୁ ବି ଖାଇବେନି ସେମାନେ। ସେଥିପାଇଁ ପ୍ରଥମେ ସେମାନଙ୍କର ଡିନରଟା ହେଇଗଲା, ତା କଭର୍ କରିଦେବା, ନହେଲେ ବିଲେଇ ସବୁ ସାରିଦେବ। ଲାଇଟ୍ଟା ଅଫ୍ କରିଦେବା ଆଉ ନେଇଯିବା ସେମାନଙ୍କ ପାଇଁ ଖାଇବା। ଫଟାଫଟ ସେମାନେ ଖାଇ ନିଅନ୍ତୁ, ତାପରେ ଯାଇକି ଯାହା କରିବା। ଓହ, କି ଶୀତ ସେଟା! ଛୁଆମାନେ ଖାଇବରେ। ସେଠି ସବୁ ଉଠାଅ, ସେଠି ସବୁ ଉଠାଅ, ମୁଁ ଖୋଇଦିଏ। ଖାଇବୁନି ଆଉ କ'ଣ କରିବୁ? ହଁ, ଏଇଟା ଉଠାନି, ପର୍ସଟା ଉଠେଇନି। କ'ଣ କ'ଣ ସବୁ ପକଉଛ, ବିଛଉଛ?
ମାମା, ଏଇଟା ଚାଲୁନି କୁକୁମଟା।
ସେଥିରେ ନାହିଁ ଆଉ ଚାଲିବ କ'ଣ?
ନା, ପାଣି ପକାଇଛି।
ପାଣି ପକେଇଲେ କ'ଣ ହବ? ପାଣି ପକେଇଲେ ସବୁ ଚାଲିବ। ବସ୍, ତୁ ସବୁ ଭେରାଇଟିର ଡ୍ରେସ୍ ପିନ୍ଧୁ, ବୁଝିଲୁ ନା? ତ ଫୁଲ୍ ଟପ୍ ପିନ୍ଧିବୁ, ଟପ୍ ସାଙ୍ଗରେ ସେ ପ୍ଲାଜୋ ଫ୍ଲାଜୋ, ପ୍ୟାଣ୍ଟ ଫ୍ୟାଣ୍ଟ ଯାହା ପିନ୍ଧିବା କଥା ପିନ୍ଧିବୁ। ଗୋଟେ ଡ୍ରେସ୍ ପିନ୍ଧିକି ତା ତଳେ ପ୍ୟାଣ୍ଟ ପିନ୍ଧିକି ଉପରେ ଚୁନି ପକେଇ କେତେ ରକମ ରଙ୍ଗ ହେଉଛି।
ମତେ ଟିକେ ଦେଖେଇ ଦଉନ।
ଯାହା ଭେଷ ହଉଛୁ। ବସ୍ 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 ବସ୍, ଖୋଇଦିଏ, ବସ୍। ସେଟା ଉଠରେ ଲଗାନ୍ତିନି ଇଏ ଛୁଆ। ଫାଇନାଲି ମୁଁ ମୋ ଡିନର୍ ନେଇକି ଆସିଗନି ଖାଇବା ପାଇଁ। ଆଉ ଟାଇମ୍ ଠିକ୍ ଟାଇମ୍ ବି ହେଇଗଲାଣି, ତ ଆଉ ରହିହେବନି। ସେମାନେ ବି ଦିନରେ ମୁଁ ଟିକେ ରେଷ୍ଟ କରୁଛୁ, ସେମାନେ ଜମା ବି ରେଷ୍ଟ କରୁନାହାନ୍ତି। ସେଥିପାଇଁ ବାବା କହିଲେ ଜଲ୍ଦି ଆଣ, ନହେଲେ ମୁଁ ଶୋଇପଡ଼ିବି। ତ ନେଇକି ଆସିଲି। ବେଡ଼୍ ଫେଡ଼୍ ଏଠି ସବୁ ଝାଡ଼ିଲି, ଝାଡ଼ିକି ବେଡ଼୍ ସବୁ ସେ କଭରଟା ନା ଚିରି ଯାଇଛି। ବେଡ଼ସିଟ୍ ଚେଞ୍ଜ କଲି, ଝାଡ଼ି ଝୁଡ଼ା ସବୁ ସାଇଜ୍ କରିଦେଲି। ଚାଲନ୍ତୁ, ମୁଁ ମୋ ଡିନରଟା ଏବେ କରିନିଏ ଫଟାଫଟ। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। Till then, take care, bye bye, good night, sweet.